ମାଟିର ଖବରକୁ ସ୍ୱାଗତ। ପୌର ନିର୍ବାଚନ ପାଇଁ ପ୍ରଚାର କରିବାରେ, ଦଳରେ ମିଶ୍ରଣ କରିବାରେ ତଥା ବିଭିନ୍ନ ୱାର୍ଡ଼ରେ ଦଳୀୟ କାର୍ଯ୍ୟାଳୟ ଖୋଲିବାରେ ଶାସକ ଦଳ ବିଜେଡ଼ି ଏପର୍ଯ୍ୟନ୍ତ ଆଗୁଆ ରହିଛି। ସହରାଞ୍ଚଳର ବିଭିନ୍ନ ଗଳିକନ୍ଦିରେ ଶଙ୍ଖ ଚିହ୍ନର ପତାକା, ବିଜେଡ଼ି ପ୍ରାର୍ଥୀଙ୍କର ପୋଷ୍ଟର ଦୃଶ୍ୟମାନ ହେଉଛି। ଏହି କ୍ରମରେ ଚର୍ଚ୍ଚାରେ ରହିଛି 10 ନମ୍ବର ୱାର୍ଡ଼। ଏହି ୱାର୍ଡ଼ରେ ସର୍ବାଧିକ 7 ଜଣ ପ୍ରାର୍ଥୀ ଅଛନ୍ତି। ଏହି ୱାର୍ଡ଼ରେ ମଧ୍ୟ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଂଯୋଜକ ଶ୍ରୀ ଦୁଷ୍ୟନ୍ତ ଲୋକଚନ୍ଦାନୀ ନିଜେ ପ୍ରାର୍ଥୀ ହୋଇଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କୁ ଛାଡ଼ିଦେଇ 3 ଜଣ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି। ବିଜେଡ଼ିରୁ ପ୍ରାର୍ଥିନୀ ହୋଇଥିବା ମଧୁମିତା ସୁବନୀଲ ଜଣେ ସମାଜସେବିକା ଓ ଲାୟନ କ୍ଲବ ଝାରସୁଗୁଡ଼ାର ଅଧ୍ୟକ୍ଷା ଅଟନ୍ତି। ଆଜି 10 ନମ୍ବର ୱାର୍ଡ଼ରେ ବିଜେଡ଼ିର ବରିଷ୍ଠ ନେତା ତଥା ସହର ବିଜେଡ଼ି ସଭାପତି ସନ୍ଦୀପ ଅବସ୍ତି ଏକ ବିଜେଡ଼ି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି।
आगे आगे।
दादा, एक ही बार में फूटा।
हाँ, वही तो बोल रहा हूँ। हाँ, फूट गया, फूट गया। एक बार फूट गया। चलो चलिए, अंदर चलिए।